ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍ର ଏଇ ନିଆରା ପ୍ରୟାସକୁ, Think Beyond with News 7, Think Beyond with News 7। ଏବଂ ଏହାର ଭିଜନ ମିଶନ ମୁଁ ଆପଣଙ୍କୁ କହିଥିଲି, ତଥାପି ଆଉ ଥରେ ମନେ ପକାଇ ଦେଉଛି। ଏହାର ମିଶନ ହେଲା, ଭିଜନ ହେଲା ଏନରିଚିଂ ୟୁଥ୍ ପାୱାର, ଯୁବଶକ୍ତିକି ଆହୁରି ମଜବୁତ କରିବା, ଆତ୍ମବିଶ୍ୱାସ ବଢ଼ାଇବା, ଦୃଢ଼ ମନ ବଢ଼ାଇବା, ସେମାନେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। ହଁ, ଆପଣ ଆ ପୂର୍ବରୁ ଆଉ ଦୁଇଟି ଦେଖିସାରିଥିବେ ଆମର ପୂର୍ବ ଏପିସୋଡ଼। ସେଥିରେ ଆମେ କହିଥିଲୁ ସ୍ୱପ୍ନ ହିଁ ଜୀବନ, ସ୍ୱପ୍ନ କିଭଳି ଦେଖିବା, ସ୍ୱପ୍ନକୁ କିଭଳି ସାକାର କରିବା, ସବୁ କଥା ବୁଝେଇଥିଲୁ। ଆପଣ କ'ଣ ଭାବିଲେ ସେତିକିରେ ସ୍ୱପ୍ନ ସରିଗଲା କି? ନାଇଁ, ସ୍ୱପ୍ନ ସରିନି, ଆହୁରି କିଛି ବାକି ଅଛି ସ୍ୱପ୍ନ। ଆଜିର ଅଧ୍ୟାୟରେ ପୁଣି କହିବି ସେଇ ସ୍ୱପ୍ନକୁ। ଆସନ୍ତୁ ପୁଣି ଆଜି ଏଇ ଅଧ୍ୟାୟରେ ସ୍ୱପ୍ନ ଦେଖିବା। ଗତଥର ଆପଣ ଯେଉଁ ଦୁଇଟି ଆମର ଏପିସୋଡ଼କୁ ଆପଣ ଦେଖିଥିବେ, ସ୍ୱପ୍ନ ହିଁ ଜୀବନ, ଆମେ ସେତେବେଳେ ଆଲୋଚନା କରିଥିଲେ ସ୍ୱପ୍ନଟା କ'ଣ, କେତେ ଆପଣାର ନିଜ ପାଇଁ ସ୍ୱପ୍ନ ଦେଖିବା ଏବଂ ବାପା ମା ବି ଆମ ପାଇଁ ସ୍ୱପ୍ନ ଦେଖନ୍ତି ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆପଣଙ୍କୁ ବହୁତ କଥା ବୁଝେଇଥିଲୁ। ତା ଭିତରେ 7ଟା ପଏଣ୍ଟ ଦେଇଥିଲୁ, 1, 2, 3, 4, ଯେଉଁ ପ୍ରଣାଳୀରେ ପଦ୍ଧତିରେ ଗଲେ ସ୍ୱପ୍ନ ସାକାର ହେବ। ଏବଂ ଶେଷ ବେଳକୁ ଆପଣଙ୍କର ମନେ ଥିବ ଆମେ ଆପଣଙ୍କୁ ଗୋଟିଏ ହୋମୱାର୍କ ବି ଦେଇଥିଲୁ। ହଁ, ହୋମୱାର୍କ ଦେଇଥିଲୁ। ଆପଣ ରାଗିଥିଲେ କି? ରାଗନ୍ତୁ ପଛେ, ହୋମୱାର୍କ କରନ୍ତୁ, କାରଣ ଉଚ୍ଚାରଣରେ କିଛି ନାହିଁ, ଆଚରଣରେ ଅଛି, କଥାରେ କିଛି ନାହିଁ, କାମରେ ଅଛି। ଯାହା ଶୁଣିବା, ବୁଝିବା, ଶିଖିବା ଆଉ କାମରେ କରିବା, ଇମ୍ପ୍ଲିମେଣ୍ଟେସନ୍, ଆକ୍ସନ୍, ଆକ୍ସନ୍, ତାହେଲେ ଯାଇ ହେବ। କ'ଣ ଦେଇଥିଲି ମନେ ଅଛି ନା? ଆଚ୍ଛା ହଉ, ମନେ ପକାଇ ଦେଉଛି। ଦେଇଥିଲି ଯେ ଆମେ ଆପଣଙ୍କୁ ଯେଉଁ 7ଟା ପଏଣ୍ଟ କହିଥିଲୁ, ପାହାଚ କହିଥିଲୁ, ଆପଣ ଜୀବନରେ ଯଦି ସ୍ୱପ୍ନ ଦେଖିଛନ୍ତି ନିଜ ସହିତ କଥା ହୁଅନ୍ତୁ, ଆତ୍ମସମୀକ୍ଷା କରନ୍ତୁ ଏବଂ ଦେଖନ୍ତୁ ସେଇ ଲାଇନରେ ଯାଇଛନ୍ତି କି ନାହିଁ। ଆଉ ବି ଗୋଟେ ଅନୁରୋଧ କରିଥିଲୁ, ସେଥିରେ ଆମର ଯାଇଥିଲା ହ୍ୱାଟ୍ସଅପ୍ ନମ୍ବର ଯାଇଥିଲା, ମେଲ୍ ID ଯାଇଥିଲା। ଆମେ ଅନୁରୋଧ କରୁଥିଲୁ ଦୁଇଟି କଥା ପାଇଁ, ମତାମତ ପଠାନ୍ତୁ, ଶ୍ରେଷ୍ଠ ମତାମତକୁ ପୁରସ୍କୃତ କରାଯିବ। ଆଉ ଗୋଟେ କଥା କହିଥିଲୁ, ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ହଁ ନାଇଁର ଦ୍ୱନ୍ଦ୍ୱ ଅଛି, ଆମକୁ ପଚାରନ୍ତୁ, ଆମେ ଆପଣଙ୍କୁ ରାସ୍ତା ଦେଖେଇବୁ, as your guide, as your mentor, as your। ବହୁତ ଖୁସିର କଥା ଯେ ଆମେ କିଛିଟା ପ୍ରଶ୍ନ ପାଇଛୁ, କିଛିଟା ପ୍ରଶ୍ନ ପାଇଛୁ ଏବଂ ସେଇ ପ୍ରଶ୍ନ ଗୁଡ଼ାକ ଦେଖିଲୁ, ଗୋଟିଏ ପ୍ରଶ୍ନ ତା ଭିତରୁ ବାଛିଛୁ ଯେଉଁଟା ଆପଣଙ୍କ ପାଇଁ ବହୁତ କାମରେ ଲାଗିବ। ଆଉ ସେଇ ପ୍ରଶ୍ନଟି ହେଉଛି, ବହୁତ 2-3 ଜଣ ସେଇ ପାଖାପାଖି ସେଇଭଳି ପଚାରିଥିଲେ ଯେ ଆପଣ ଯାହା କହିଲେ ସେ ବିଷୟରେ ଆମେ କିଛି କିଛି ଜାଣିଛୁ, ସ୍ୱପ୍ନ କିଏ ବା ନ ଦେଖେ, କିଏ ବା ନ ଦେଖେ, ବୟସ ଯେତେ ହଉ ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆଜ୍ଞା ଟିକେ ଆମକୁ କହିଦିଅନ୍ତୁ ସ୍ୱପ୍ନ କାହିଁକି ଅନେକ ସମୟରେ ସାକାର ହୁଏ ନାହିଁ। ବହୁତ ଲୋକଙ୍କର ସ୍ୱପ୍ନ ସାକାର ହୁଏ ନାହିଁ, ମନ ଭାଙ୍ଗି ପଡ଼େ, ମୁହଁ ଶୁଖିଯାଏ, ଡିପ୍ରେସନକୁ ଆସିଯାଆନ୍ତି, ବସିଯାଆନ୍ତି, ଭାଗ୍ୟକୁ ଦଣ୍ଡ ଦିଅନ୍ତି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଜି ସେଇଭଳି ସେଦିନ ଯେମିତି କହିଥିଲି ସ୍ୱପ୍ନ କିଭଳି ସାକାର ହେବ ତାର ବାଟ, ଆଜି କହିବି ସ୍ୱପ୍ନ କାହିଁକି ସାକାର ହୁଏ ନାହିଁ। Prevention is better than cure, ଆମେ ସେଇ ଗୋଟାକ ଦେଖିବା। କିନ୍ତୁ ଆଉ ଗୋଟିଏ କଥା, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଉଛି ଯେ ଆମର ଏଇ ଓଡ଼ିଶାର ମାଲକାନଗିରିର ଝିଅଟିଏ, ଟ୍ରାଇବାଲ୍ ଏରିଆର, ତା ନାଁ ହେଉଛି ଅନୁପ୍ରିୟା ଲାକ୍ରା। ଯେତେବେଳେ ପଢ଼ୁଥିଲା, ତାଙ୍କ ବାପା ସିଏ ଏବଂ ଟ୍ରାଇବାଲ୍ ଏରିଆରେ ମାଲକାନଗିରିରେ ତାଙ୍କ ବାପା ଚାକିରି କରିଛନ୍ତି ପୋଲିସ ବିଭାଗରେ। ସେ ସ୍ୱପ୍ନ ଦେଖିଲା ମୁଁ ପାଇଲଟ୍ ହେବି। ଲୋକମାନେ ହସିଲେ, କହିଲା ମୁଁ ପାଇଲଟ୍ ହେବି। ସେଇଠି ପଢ଼ୁଥିଲା, ତାପରେ ସୁନାବେଡ଼ା ଆସିଲା ଏବଂ ଭୁବନେଶ୍ୱର ଆସିଲା, ଇଞ୍ଜିନିୟରିଂ ପଢ଼ିଲା, କିନ୍ତୁ ସ୍ୱପ୍ନ ଛାଡ଼ିନି, ମୁଁ ପାଇଲଟ୍ ହେବି। ସମସ୍ତେ କହିଲେ ଏତେ ଟଙ୍କା ଆସିବ କୁଆଡ଼ୁ, କିନ୍ତୁ ସ୍ୱପ୍ନ ତାର ଭାଙ୍ଗିଲା ନାହିଁ ଏବଂ ଶେଷରେ ସେ ପାଇଲଟ୍ ହିଁ ହେଲା। ସବୁ ମିଡ଼ିଆରେ କଭରେଜ ହେଇଥିଲା, ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। କେଉଁ ଗାଁର କି ସେଭଳି ପରିବାରରେ କି ଆଶା ବି କରିପାରିବ ନାହିଁ। ତାଙ୍କ ମା କହୁଥିଲେ ମୁଁ ତାକୁ ସାହସ ଦେଲି, ସ୍ୱପ୍ନ ଛାଡ଼ନା। ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ିକିରି ସେ ଚାଲି ଯାଇଥିଲା। ଇଏ ହେଲା ଆମର କଥା। ଆଉ ଗୋଟିଏ ଉଦାହରଣ ଦେବି, ଆମର ବଲାଙ୍ଗୀରର କଣ୍ଟାମାଞ୍ଝିର ଝିଅଟିଏ, ମାରୁଆଡ଼ି ପରିବାରର, ବ୍ୟବସାୟୀ ପରିବାର, ସେ ପିଲାଦିନୁ ପୋଲିଓ ହେଇଯାଇଥିଲା, ଆଶା ଭାଙ୍ଗି ଯାଇଥିଲା, କିନ୍ତୁ ସବୁ ଲୋକମାନେ ଭାବିଥିଲେ ଆଉ କିଛି ହେବନି, କିନ୍ତୁ ତାର ଆତ୍ମବିଶ୍ୱାସ ଥିଲା। ସାରିକା ପାଠ ପଢ଼ିଲା, ଆହୁରି ପଢ଼ିବି, ବହୁତ ତାଙ୍କୁ ମନା କଲେ ପଢ଼ି ଲାଭ କ'ଣ, କ'ଣ ହେବ ନାହିଁ, ବିକମ୍ ପଢ଼ିଲା, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲା। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଲା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରିବ, ଆମର ତ ବ୍ୟବସାୟ ପରିବାର। ସେତିକିବେଳେ ପୁଣି ଜଣେ କିଏ ତାକୁ ଆଇଡ଼ିଆ ଦେଲେ UPSC ପାଇଁ। ସେ କିଛି ଜାଣିନଥିଲା UPSC କ'ଣ।
UPSC, IAS ହେବି। ଦେଉ ଦେଉ ଆଲାଏଡ଼ ଚାକିରି ପାଇଲେ, IRS, revenue service, ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର। ତାଙ୍କର ସେ ଭିଡ଼ିଓ ଭାଇରାଲ ହେଉଛି। ମୁଁ ପ୍ରତ୍ୟେକ ଯୁବଶକ୍ତିକି ପଚାରିବାକୁ ଚାହୁଁଛି, ହ୍ୱାଟ୍ସଆପ୍ରେ ଆମେ ପ୍ରତିଦିନ ଏତେ ଭିଡ଼ିଓ ଦେଖୁଛୁ, ଏତେ ସଫଳ କାହାଣୀ ଦେଖୁଛୁ, ଶିଖୁଛୁ କ'ଣ? ଦେଖିଲେ କ'ଣ ଲାଭ? ଆମେ ସିନେମା ଦେଖୁଛୁ, ଡାଇଲଗ୍ ମନେ ରଖୁଛୁ, ଆକ୍ସନ୍ ମନେ ରଖୁଛୁ, ଡ୍ରେସ୍କୁ ମନେ ରଖୁଛୁ, ହେୟାର କଟିଂ ମନେ ରଖୁଛୁ, ସେଇ ଅନୁସାରେ ଆମେ ନିଜକୁ ବି ଗଢ଼ୁଛୁ। କିନ୍ତୁ ଏସବୁରେ ଆମେ କ'ଣ ଦେଖୁଛୁ? ତେଣୁ ଏଇଥିରୁ ବୁଝିବା ଦରକାର, ସିଏ ଯଦି ସ୍ୱପ୍ନ ଦେଖିକିରି ହେଲେ ମୁଁ କାହିଁ ହେବିନି, ଇଏ ଯଦି ସ୍ୱପ୍ନ ଦେଖିକିରି ହେଲେ ମୁଁ କାହିଁ ହେବିନି। ତେଣୁ କାହିଁକି ଆମେ ସ୍ୱପ୍ନ ଆମର ସାକାର ହୁଏନି, ତାର ଗୋଟିଏ ଗୋଟେ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା, ଯେତେବେଳେ ଆମେ ସ୍ୱପ୍ନଟେ ସ୍ଥିର କରୁ, ଏଇଟା ମୋର ସ୍ୱପ୍ନ, ସେତେବେଳେ ଆମର କ୍ଲାରିଟି ନଥାଏ, ଆମେ ଫୋକସ୍ ନଥାଉ, ଆମେ ସିରିୟସ୍ ନଥାଉ, ଆମର ଡିସିସନ୍ଟା ଥଟଫୁଲ୍, ପଜିଟିଭ୍, ୟେସ୍, ଯାହା ପରିସ୍ଥିତିରେ ଆସିଲେ ବି ମୁଁ ଛାଡ଼ିବିନି, because ଏଇଟା ମୋର ସ୍ୱପ୍ନ, ମୋର ସ୍ୱପ୍ନ, କିଏ କହିଛି ବୋଲି ମୁଁ ସ୍ୱପ୍ନ ନେଇନି, ଏଇଟା ମୋର ସ୍ୱପ୍ନ, ମୁଁ ହେବି। ତେଣୁ ଗୋଟେ ଫାର୍ମ, ଗୋଟେ ଦୃଢ଼ ଶକ୍ତି ଦରକାର, ସ୍ୱପ୍ନ, clarity, focus and strong decision, number one। Number ଦୁଇ ହେଲା, ଥରେ ଯେତେବେଳେ ମୁଁ ଟିକେ ନେଲି, ସେଇ ସ୍ୱପ୍ନଟା ମୋ ଜୀବନର ପ୍ରାୟୋରିଟି, ମୋର ପ୍ରାୟୋରିଟି, ଆଉ ସବୁ କାମ ପଛକୁ, ଆଉ ସବୁ କାମ ପଛକୁ। ମୋର ଯେକୌଣସି ପ୍ରକାର କାମ ହେଉ, ପର୍ସନାଲ୍ ହେଉ, ପ୍ରଫେସନାଲ୍ ହେଉ, that is priority. ବହୁ ଝିଅ ବାହାଘର ପରେ ବି, ମ୍ୟାରେଜ୍ ପରେ ବି ଦିଲ୍ଲୀ ଯାଇ 2 ବର୍ଷ ରହି କୋଚିଂ ନେଇକରି IAS ହେଇଛନ୍ତି, ଟପର ହେଇକରି ଆଇଛନ୍ତି, କାରଣ ସେ ସ୍ୱପ୍ନ କୌଣସି ପରିସ୍ଥିତି, that is the priority. ଆମେ ପ୍ରାୟୋରିଟି କରୁନା, ଅନେକ ସମୟରେ କ୍ୟାଜୁଆଲ୍ ହେଇଯାଉ, ଇମୋସନାଲ୍ ହେଇଯାଉ, ଆଉ ଟିକେ ଢିଲା ହେଇଯାଉ, ଆଜି ନାହିଁ ତ କାଲି ହେବ, ନାହିଁ, ହୁଏ ନାହିଁ। That is the priority. ଆଉ ଥାର୍ଡ଼ କଥା ହେଲା, ଯେତେବେଳେ ଆମେ ପ୍ଲାନିଂ କଲୁ, ସେ ପ୍ଲାନିଂରେ ଡେଡ଼ଲାଇନ୍ ରହିବ। ଏଇଟା ପାଠ ସାରିବି ଏଇ ତାରିଖରେ, 2 ଦିନରେ ଏଇଟା ସରିବ, ସେଇଟାରେ ଯଦି 9ଟା ବେଳେ ଟାଇମ୍ ଦେଇଛି, 9ଟା ଇଜ୍ 9ଟା, 9ଟା 5 ମିନିଟ୍ ନୁହଁ। ଡେଡ଼ଲାଇନ୍, ସବ୍ ଡେଡ଼ଲାଇନ୍, ଏଭ୍ରିଥିଙ୍ଗ ହିସାବ କର, କାରଣ ଏଇଟା ଏ ଡ୍ରିମ୍ଟା ମୁଁ ନେଇଛି, ଏ ସ୍ୱପ୍ନଟା ମୋର, ମୋ ଜୀବନ, ମୋ ଭବିଷ୍ୟତ। ତେଣୁ ଡେଡ଼ଲାଇନ୍, ସବ୍ ଡେଡ଼ଲାଇନ୍, ଏଇଟା କିଏ କାହାକୁ ରିପୋର୍ଟ କରିବ? ମୁଁ ନିଜକୁ ରିପୋର୍ଟ କରିବି। I will report to myself only, I will report to myself. ମୁଁ କାହାକୁ ରିପୋର୍ଟ କରୁନି, ମୋତେ କେହି ମନେ ପକାଇବେ ନାହିଁ। ଏଇଟା ହେଲା ଥାର୍ଡ଼ ଥିଙ୍ଗ। ଆଣ୍ଡ ଫୋର୍ଥ ହେଲା ସବୁଠୁ ବଡ଼ ଜିନିଷ, ସବୁବେଳେ what next, be creative, be innovative. Traditional ୱେରେ ଗଲେ ହେବ ନାହିଁ, ରୁଟିନ୍ ମେଥଡ଼ ଗଲେ ହେବ ନାହିଁ। ମୋର ଆସନ୍ତା କାଲିଟା ଆଜିଠାରୁ ବେଟର୍ ହେବ, ମୋର ଆଜି, today is better than yesterday. ତେଣୁ be creative, be creative and innovative. And ଆଉ ଗୋଟେ କଥା ସବୁ ହେଉଛି, ସବୁବେଳେ ଆମେ ଏଇଗୁଟାକୁ କରୁନା, ଛାଡ଼ିଦେଉ। ଆଉ ଗୋଟିଏ ବଡ଼ କଥା ହେଲା, ଆମେ ସ୍ୱପ୍ନ ଦେଖୁ ବହୁ ଜିନିଷ, କିନ୍ତୁ ଭାବୁ ରାତାରାତି ହେଇଯିବ, ଓଭରନାଇଟ୍ ହେଇଯିବ। ଜୀବନଟା ଫାଷ୍ଟଫୁଡ଼୍ ନୁହଁ, କିଛି ଓଭରନାଇଟ୍ ହୁଏ ନାହିଁ, କିଛି ରାତାରାତି ହୁଏ ନାହିଁ, କିଛି ସର୍ଟକଟ୍ରେ ହୁଏ ନାହିଁ। ଏଇଟା ଅପରଚୁନିଷ୍ଟିକ୍ ଆଇଡ଼ିଆ। ତେଣୁ ଯେଉଁଟା ଯେମିତିରେ ଯେମିତି ହେବା କଥା ସେଇ ଅନୁସାରେ ହେବ, କିନ୍ତୁ ଆମର ପେସେନ୍ସ ନଥାଏ। ଆଉ ଗୋଟିଏ ବଡ଼ କଥା ହେଲା କ'ଣ, ଆମେ ସ୍ୱପ୍ନ ଦେଖୁ କିନ୍ତୁ ବହୁତ ଆମର ସାକ୍ରିଫାଇସ୍ କରୁନା। କ'ଣ? ପ୍ରଥମ ହେଲା କମ୍ଫର୍ଟ ଜୋନ୍। କମ୍ଫର୍ଟ ଜୋନ୍ରେ କିଛି ହୁଏ ନାହିଁ। ମୁଁ ଯେମିତି 8ଟା ବେଳେ ସକାଳୁ ଉଠୁଛି, ଉଠିବି, ସିନେମା ଦେଖିବି, ୱିକେଣ୍ଡରେ ବୁଲିବି ଏବଂ ସପିଂ ମଲ୍ ଯିବି, ହୁଏ ନାହିଁ। ସାଙ୍ଗମାନଙ୍କ ସାଙ୍ଗେ ବସିବି, ସେ ସବୁ ଛାଡ଼ିବାକୁ ପଡ଼ିବ, ଗୋଟେ ଲିଷ୍ଟ କରିବାକୁ ପଡ଼ିବ। ଟାଇମ୍ ୱେଷ୍ଟର, ଟାଇମ୍ ୱେଷ୍ଟର, କେତେଟା ବେଳେ ଉଠୁଛି, ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କେତେବେଳେ ଯାଉଛି, ଏ ସବୁଗୁଡ଼ାକ ମୋତେ ଦେଖିବାକୁ ପଡ଼ିବ। And the last thing is that ଯଦି ବି କେଉଁଠି ଫେଲୁଅର୍ ହେଇଗଲି, ଯଦି ବି କେଉଁଠି ଫେଲୁଅର୍ ହେଇଗଲି, ମୁଁ ସେଠି ଭାଙ୍ଗି ପଡ଼ିବାର ନାହିଁ, ହାରିଯିବାର ନାହିଁ, ନିଜର ଅନଫର୍ଚୁନେଟ୍, ଅନଲକି ବୋଲି ଭାବିବାର ନାହିଁ। ସେଠି ଭାବିବାର ଅଛି ଇଏ ଗୋଟେ test, failure is the pillar of success. ତାପରେ ହେଉଛି ଆମେ ସେଇଠି ଛାଡ଼ିଦେଉ, ଆମେ ନାଇଁ ହେବ ନାହିଁ, ମୋର ଦୋଷ, ଫ୍ୟାମିଲିର ଦୋଷ, ମୁଁ ଏ ସପୋର୍ଟ ପାଇଲିନି, ମୋ ଭାଗ୍ୟ ଖରାପ। ନା, ସେ କଥା କେବେ ହୁଏ ହିଁ ନାହିଁ। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏଇ ସ୍ୱପ୍ନକୁ ନେଇ କହିଛନ୍ତି, "Arise, awake and do not stop until your goal is reached. Arise, awake and do not stop until your goal is reached." ଏଇଥିରୁ ମନେ ରଖନ୍ତୁ, ସ୍ୱପ୍ନ, ମୁଁ ପହଞ୍ଚିବି, ମୁଁ ପହଞ୍ଚିବି, ମୁଁ ପହଞ୍ଚିବି, ରାସ୍ତାରେ ଅଟକିବାର ନାହିଁ। Don't give up. ଯେତିକି କହିଲେ ଆପଣ ଭାବନ୍ତୁ, ଆମର ସମୟ ସରି ଆସିଲାଣି। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଏଇ ଦେଖନ୍ତୁ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଏଇ ଯେଉଁ ଇମେଲ୍ ID ଦିଆହେଇଛି, ଆପଣ ମତାମତ ଦିଅନ୍ତୁ, କାରଣ ଶ୍ରେଷ୍ଠ ମତାମତକୁ ଆମେ ପୁରସ୍କୃତ କରିବୁ ଏବଂ ଆପଣ ଯେଉଁଭଳି କୋଶ୍ଚିନ୍ ସବୁ ପଚାରିବେ ତା ଦେହରୁ ଭଲ ପ୍ରଶ୍ନକୁ ନେଇକରି ଆମେ ଉତ୍ତର ଦେବୁ, ଯାହାଦ୍ୱାରା ହଜାର ହଜାର ଦର୍ଶକ ଏ ଦ୍ୱାରା ବେନିଫିଟେଡ଼ ହେବେ। ଆଣ୍ଡ ପୁଣି ଶେଷକୁ ଆପଣ ଗୋଟେ ଛୋଟ ହୋମୱାର୍କ ଦେଉଛି, ଆପଣ ପୁଣି ନିଜକୁ ପଚାରନ୍ତୁ ଯେ ମୋର ସ୍ୱପ୍ନ ଯଦି ସାକାର ହେଇନି, ଏଇ ମାଇନସ୍ ପଏଣ୍ଟ ଗୁଡ଼ାକ ମୋ ଭିତରେ କ'ଣ ଅଛି? ଆଉ ଯେତେବେଳେ ଜାଣିବେ ଏ ମାଇନସ୍ ପଏଣ୍ଟ ଅଛି, ତାକୁ ଆଜିଠାରୁ ଛାଡ଼ନ୍ତୁ। Get detach, get detach. ମୁଁ ପୁଣି ଆମେ ଆସନ୍ତୁ ସାଙ୍ଗ ହେଇକି ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ହାସଲ କରିବା। ନମସ୍କାର।